ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଜୁନ୍ 3 ତାରିଖ ଏବଂ ଆପଣଙ୍କର +2 ଯେଉଁ ଏକ୍ଜାମ୍ ଦେଇଥିଲେ, ସାଇନ୍ସ ଏକ୍ଜାମ୍ ଦେଇଥିଲେ, ତ ସାଇନ୍ସ ପରୀକ୍ଷାର ଆଜି ଫଳ ବାହାରୁଛି, ପ୍ରକାଶ ପାଇଯାଇଛି ଅଲରେଡ଼ି। ତ ଆପଣମାନେ ନିଜେ ନିଜେ ଦେଖିବାକୁ ଚାହୁଁଥିଲେ ଆପଣଙ୍କ ମୋବାଇଲ ସାହାଯ୍ୟରେ, ତ ଆପଣ ନିହାତି ଭାବରେ ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ତା ଯେଉଁ ଲେଖା ହେଉଛି ସର୍ଚ୍ଚ ଅର୍ ଟାଇପ୍ ୱେବ୍ ଆଡ୍ରେସ୍, ତ ତାପରେ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ odisharesult.nic.in। ତ ଆପଣ ସିମ୍ପଲି ଲେଖନ୍ତୁ odisharesult.nic.in। ଲେଖିକି ଆପଣ ଯେମିତି ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜଟି ଓପନ୍ ହେଉଛି। ଏଠି ମୋର ନେଟ୍ ଟିକେ ସ୍ଲୋ ରହୁଛି, ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ନିହାତି ଭାବରେ ପେଜଟି ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଆପଣଙ୍କ ଏଠି ଯେଉଁ ଆସୁଥିବା ପ୍ରଥମ ଲିଙ୍କଟି ରହିଛି, ତ ଲେଖା ହେଉଛି, ଆପଣ ଏଠି ଦେଖିପାରୁଥିବେ, +2 science annual examination result 2019। ତ ଅଲରେଡ଼ି ପ୍ରକାଶ ପାଇସାରିଛି, ଯେହେତୁ 12ଟା ପ୍ଲସ୍ ହେଇଯାଇଛି ଏଠି। ତ ଏଠି ଆପଣ ସେଇ ଲିଙ୍କ ଉପରେ ଯେମିତି କ୍ଲିକ୍ କରୁଛନ୍ତି, ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠି ରୋଲ୍ ନମ୍ବର ରହିଛି ଏବଂ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ରହିଛି। ତ ଆପଣଙ୍କର ରୋଲ୍ ନମ୍ବର ଏବଂ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣ ଯେମିତି ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ରେଜଲ୍ଟ ଏଠି ପଳେଇ ଆସିବ। ତ ନିହାତି ଭାବରେ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ଯଦି +2 ଏକ୍ଜାମ୍ ଦେଇଛନ୍ତି ଚଳିତ ବର୍ଷ 2019ରେ, ତ ନିହାତି ଭାବରେ ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ଶୀଘ୍ର ଦେଖିପାରିବେ। ତ ନିହାତି ଭାବରେ ଆପଣଙ୍କ ରେଜଲ୍ଟକୁ ଦେଖିନିଅନ୍ତୁ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।